ଜୟ ଜଗନ୍ନାଥ friends, Har Har Mahadev. Welcome back to my new other vlog. ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଆଉ ଆଜି ଆମେ ଯାଉଛୁ ମନ୍ଦିର ଆଉ ଅଧା ରାସ୍ତାକୁ ଆସି ଯାଇଛୁ। ଏଇଠି ଅଟକିକି ବେଲପତ୍ର ତୋଳୁଛୁ। ଏବେ ବେଲପତ୍ର ତୋଳିକି ଯିବୁ।
ସାଙ୍ଗମାନେ ଦେଖ, ଆସନ୍ତୁ, ବେଲପତ୍ର ନେବାର ଅଛି ବୋଲେ ଏଠିକୁ ଆସନ୍ତୁ।
ଏଠିକି ଆସ, ବହୁତ ଭଲ ଭଲଟା ଅଛି। ଏଇଟା ଗୋଟେ ମୋ ଗାର୍ଲଫ୍ରେଣ୍ଡ ପାଇଁ ନେଇକି ଯାଉଛି। ସେ ଏବେ ସେ ବାଟରେ ଅଛି, ଆଗକୁ ଗଲେ ଦେଖେଇବୁ।
ଗାଇସ୍, ମନ୍ଦିର ଗଲା ବେଳେ ବି ସେମାନେ ଖରାପ କଥା ଗୁଡ଼ାକ ଛାଡ଼ୁନାହାନ୍ତି। ତ ଏମିତି ଲୋକଙ୍କ ସହିତ କେବେ ଯିବ ନାହିଁ ହେଲା ମନ୍ଦିର।
ଏ ବାପା, ଏ ଭାଇ, ଖରାପ ଗୁଡ଼ା କଥା,
ଯେତେ ଶୁଭ କାମରେ ଗଲେ ସେତେ ଅଶୁଭ କରିଦେବେ ଏମାନେ।
ଖରାପ କଥା ଏଟା କୋଉଠୁ ହେଲା? ଗାର୍ଲଫ୍ରେଣ୍ଡ ମାନେ ସେଟା ଖରାପ ହେଇଗଲା ନା କଣ?
गंदी नजर डालते हैं लड़कियों को गाइस।
भाई, आप ही बताओ कहाँ से गलत बोला मैंने? मेरा गर्लफ्रेंड उधर खड़ा हुआ है, जाके दिखाएगा बोला, ये थोड़ी ना गलत बोल दिया।
वो देखो, उधर खड़ी है, देखो।
उधर देखो, उधर वही उसी का बात कर रहा था, वो क्या क्या सोच लेता है यार।
तो गाइस, हम लोग अभी जा रहा है, कहाँ जा रहा है मतलब ମନ୍ଦିର ଯାଉଛୁ ଗାଇସ୍। ମୁଁ ଏମାନଙ୍କ वजह से ମୋର କହିବାର ବି ଅଲଗା ଅଲଗା ହେଇଯାଉଛି।
कोई बात नहीं, हम लोग बोल देंगे, क्या बोलना है बोलो।
ତ ଚାଲ ଯିବା। ଆଉ କିଏ କିଏ ଆଜି ମନ୍ଦିର ଯାଉଛ କମେଣ୍ଟ କରିକି କୁହ, ସାଙ୍ଗରେ ମିଶିକି ଯିବା। କୋଉ ମନ୍ଦିର ଯାଉଛ?
ଏତେ ଜଲ୍ଦି ବ୍ଲଗ ଛାଡ଼ିଦେଲ କି?
ଗାଇସ୍, ଆମେ ଆମ୍ବାଦୁଲା ଫାଇନାଲି ପହଞ୍ଚି ଯାଇଛୁ ଆଉ ନଡ଼ିଆ ଫଡ଼ିଆ ବି କିଣି ସାରିଲୁ ଏବେ।
ନଡ଼ିଆ କିଣିବାଟା ଦେଖିଲାଣି, କଣ କହିବି, କଣ ବ୍ଲଗ ବନେଇବ?
ଭାଇ, ନଡ଼ିଆ ତ କିଣି ସାରିଲୁ ନା, ନଡ଼ିଆ ଫଡ଼ିଆ କିଣି ସାରିଲୁ। ଏବେ ଯିବୁ ପେଟ୍ରୋଲ ପମ୍ପକୁ ଟିକେ। ପେଟ୍ରୋଲ ନଡ଼ିଆ କିଣିଲୁ, ଏବେ ପେଟ୍ରୋଲ ପକାଇବୁ।
ଏଇଠିକି ଟିକେ ଦେଖୁନ।
ପେଟ୍ରୋଲ ପକାଇଲା ପରେ ଯିବୁ ମନ୍ଦିରକୁ।
ଭାଇ ଦେଖ, ପଡ଼ିଯିବ।
ଆରେ ଭାଇ,
ନଡ଼ିଆ କିଣିଲା ବେଳେ ଦେଖେଇଲାନି ଭାଇ, ମତେ ଭଲ ଲାଗିଲାନି। ନଡ଼ିଆ ବି ତ କିଣିଲା ବେଳେ ଦେଖେଇବା କଥା।
ତ ଚାଲ ଯିବା ଆମେ। ଆଉ ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଫେଟ୍ରୋଲ ପକାଇ ସାରିଲୁ। ତ ଆମର ଟିକେ ଇସ୍ୟୁ ଆସି ଯାଇଥିଲା, ଫୋନ୍ ପେ କରୁଥିଲୁ ତ ଫୋନ୍ ପେ ହଉନଥିଲା, ତ ହେଇଯାଇଛି ଏବେ ବର୍ତ୍ତମାନ। ଏବେ ଯାଉଛୁ ଆମେ। ଆଉ
ୟାକୁ ଛାଡ଼ିଦେଇକି ପଳେଇ ଯାଉଛୁ ଏବେ, ୟାକୁ ଆଉ ନେବୁନି।
ଗାଇସ୍, ଲେକିନ୍ ସବୁ କିଛି ମୋ ପାଖରେ ଅଛି, ମାନେ ଯାଇକି କ'ଣ କରିବେ?
ଆଉ ଥରେ କିଣିବୁ ସେଠି ଯାଇକି, ଆଉ ଥରେ କିଣିବୁ ନୂଆ।
ଏମାନଙ୍କ ପାଖରେ ଫୋନ୍ ପେ କାମ କରୁନାହିଁ। ଗାଇସ୍, ଫାଇନାଲି ଆମେ ଗାଡ଼ିକୁ ରଖିଦେଇକି ଟ୍ରାକଟା ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ
ଆମକେ ଦେଖା କେନ୍ତା କେମିତି ଜଙ୍ଗଲ।
କେମିତି ଜଙ୍ଗଲ ଉପର ବାଟେ ଯିବାକୁ ପଡୁଛି ଭାଇ ଆଜି ବି। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଗାଇସ୍। ତମେ କେବେ ଆସିଛ କି ନାହିଁ କମେଣ୍ଟ କର। ମସ୍କାପଦର ଭାଇ, ଏଇଟା ମସ୍କାପଦରର ମନ୍ଦିରଟା। ଆମେ ଯାଉଛୁ ଏବେ ପହଲି ବାର। ଚଲୋ,
ବୁଢ଼ା ବୁଢ଼ୀ ନ ଯାଅ କେନ୍ତା।
ଭିଉଟା ତ ଭଲ ଆଉଛି ଯେ।
କେତେ
ଦେଖିପାରୁଥିବେ କେତେ କଷ୍ଟରେ ଚଢୁଛନ୍ତି ଗାଇସ୍। ଯେ ଦି ଜଣ ଯୁଆଡ଼େ ଗଲେ ବି ଖାଲି ଚପଲ ଆଉ ଜୁତା ନହେଲେ ସେମାନେ ଯାଇପାରିବେ ନା ଗାଇସ୍। ମୁଁ ହେଲେ ଖାଲି ପାଦରେ ଯାଉଛି।
ତାର ଏକ୍ସପିରିଏନ୍ସ ଅଛି ଭାଇ, ଆମର ନୁହେଁ ତ।
ଆଜି ଲୁଙ୍ଗି ପିନ୍ଧିକି ଆସିଛି ଗାଇସ୍।
ଏଇଠିକା ଭ୍ୟୁ ଦେଖ, ଏଇଠିକା ଭ୍ୟୁ ଦେଖା ବେ, କେମିତି ଅଛି ଖାଲି ଖତରନାକ ଖାଲି। ଓ ମାଇ ଗଡ।
ଭିଉଟା ଦେଖିପାରୁଥିବେ, ଫୁଲ ଖତରନାକ।
ଭାଇ, ମତେ ଭୋକ ଲାଗିଲା।
ଚାଲ ଆଗକୁ ଚଳିବା। ମନ୍ଦିରଟା କେମିତି ଅଛି ଦେଖିବା ଭାଇ। ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, କେମିତି ଲାଗୁଛି ଜାଣି ନାହିଁ ଆମେ ବି। ଫାର୍ଷ୍ଟ ଏକ୍ସପିରିଏନ୍ସ ଦ ମସ୍କାପଦର ମନ୍ଦିର। ଗାଇସ୍, ଅଧା ରାସ୍ତାକୁ ଆସିକି ଏ ଦି ଜଣ ହାଲିଆ ଟାଇଟ୍ ହେଇଯାଇଛନ୍ତି,
ଭାଇ, ମୁଁ ବେଶୀ ହେଇଯାଇଛି।
ମୁଁ କିଛି ନାହିଁ ଗାଇସ୍, ଚଢିଦେବି ବିନା ରେଷ୍ଟରେ,
ଦେଖିପାରୁଥିବେ।
ଏ ପ୍ରଭୁ,
ଏମାନଙ୍କ ପାଇଁ ବସିଛି।
ସେ ଖାଇକି ସେ କାଲି ସେମିତି ହଉଥିଲା ବୋଲେ ଆଜି ନ ଖାଇକି କେମିତି ନ ହଉଥିବ ଭାବି ପାରୁଥିବେ।
ଭାଇ ଜ୍ୱର ଆସୁଛି ଭାଇ, ଆଉ ଚଢି।
ଆଉ ତାକୁ ଦେଖ,
ଏ ତ ପୁରା କିଙ୍ଗ ଭାଇ, ଯୁଆଡେ ଗଲେ ବି ଶଲା ମାଙ୍କଡ ପରିକା ଡେଇଁ ଯାଉଛି।
ଏ ଦି ଜଣଙ୍କ ଛାଡ଼ ଗାଇସ୍, ଏ ଭ୍ୟୁ ଚେକ୍ କର।
ମତେ ଦେଖ, ପାଣି ଗୋଟେ ଧାରବାର କଥା ରେ ନାଇଁ।
ଦେଖିପାରୁଥିବେ, ସେଇଟା ହଉଛି, ହଁ, ସେଇଟା କ'ଣ ଦେଖାଯାଉନି ଭଲସେ, ଟିକେ ଜୁମ୍ କରିବା। ସେଇଟା ହେଉଛି ଲିଗାଲ। ଆର୍ ଆମେ ମତଲବ
ଇଗଲ, ଆମେ ଇଗଲ।
ଆମେ ବାଇକ୍ରେ ଗୋଟେ ଏସି ପ୍ରୋଜେକ୍ଟର ସାଇଲେନ୍ସର ଲଗାଇଛୁ, ସେଇଟା ହେଉଛି ଇଲିଗାଲ। କ'ଣ କରିବୁ ଭାଇ କୁହ? ସେଇଟା ଲିଗାଲ, ଆର୍ ଆମେ ଏସି ପ୍ରୋଜେକ୍ଟର ସାଇଲେନ୍ସର ବାଇକ୍ରେ ଲଗେଇଛୁ କି ନା, ସେଇଟା ଇଲିଗାଲ। ये कहाँ का नियम हो गया भाई? ପୁରା ସେଟା ବାୟୁକୁ ପ୍ରଦୂଷଣ କରୁନି, ଆମ ବାଇକ୍ର ସାଇଲେନ୍ସରଟା ପ୍ରଦୂଷଣ କରୁଛି ବହୁତ ହେଲା।
ତ ଚାଲ ଭାଇ।
ତ ଚାଲ, ବହୁତ ରେଷ୍ଟ ହେଇଗଲା, ଏବେ ଚଢ଼ିବା ଉପରକୁ। ଆଉ ଗାଇସ୍, ଦେଖିପାରୁଥିବେ, ଏମିତି ଟ୍ରାକ୍ ଚଢ଼ିକି ଯିବାକୁ ପଡୁଛି ମନ୍ଦିର, ମସ୍କାପଦର ମନ୍ଦିରକୁ ଯିବାକୁ ହେଲେ। ଏଇ ରାସ୍ତାରେ ଯାଉଛୁ ଆମେ। ସେ ଦି ଜଣ ଦେଖିପାରୁଥିବେ, ୟାର ତ ହାଲତ ଖରାପ ଭାଇ।
ଆରେ ଭାଇ, ମୁଁ ମରିଗଲି।
ତାକୁ ଦେଖ, ଆଉ ଆକୁ ଦେଖ।
ପୂଜା କରିବାକୁ ଆସିଥିଲି ଭାଇ, ସାରା ମୋର ଏଠି ସ୍ୱାହା ହେଇଯିବ ଯା।
ଆଉ ମତେ ଦେଖ। इसको क्या बोलना चाहते हो, कमेंट में जल्दी से बोलो।
भाई, कमेंट करो, आप कमेंट करोगे तो मैं ऊपर जरूर चढ़ जाऊंगा।
ଏ ଘଣ୍ଟି ଶୁଣୁ ଭାଇ।
हैं?
ଲାଗୁଛି ଆଉ ଟିକେ ଦୂର ଅଛି ଗାଇସ୍, ତ ଆମେ ଯିମୁ।
ମୋର ପୁରା ପହଞ୍ଚିଛି, 5ଟା ଜାଗାରେ ବସି ବସିକି ଆସିଛି ଭାଇ।
ତାପରେ ବି ମଞ୍ଜିଲ ଖେଟି ନାହିଁ ତ ଏବେ।
ଏବେ ପର୍ଯ୍ୟନ୍ତ ଖେଟିନୁ, ଆଉ କେତେ ଦୂର ଅଛି କି ତ ଆଉ ମୁଁ ଏମିତି
ଦେଖିପାରୁଥିବେ ଗାଇସ୍, ମୁଁ ବି ପଛରେ ପଛରେ ଯାଉଛି।
ଭାଇ, ଭଗବାନଙ୍କୁ ପୂଜା କରିବାକୁ ଆସିଥିଲି, ମୋ ହାଲତଟା ଟାଇଟ୍ ହେଇଗଲା ଭାଇ।
ଏଠି ପହଞ୍ଚି ସାରିଲୁ ଭାଇ।
ପହଞ୍ଚି ସାରିଲି ଭାଇ, तो कोई बात नहीं, चलो चलो चलो। अभी तो हौसला मिल चुका है, यानी पहुंच ही जाएगा। इतना दूर हो भैया।
ହର ହର ମହାଦେବ ଫ୍ରେଣ୍ଡସ୍, ଆମେ ପୂଜା ସରିକି ଏଠି ଧ୍ୟାନ ଲଗାଉଥିଲୁ, ଧ୍ୟାନ ବି ସରିଯାଇଛି। ଏବେ ଦେଖିପାରୁଥିବେ ଇଆଡ଼େ।
ପାଦୁକାଟା ଧରିକି ଛିଡ଼ା ହେଇଛି, ଇଏ ପିଇବି ବୋଲି କହୁଛି, ହେଲେ ୟାକୁ ଦେବିନି।
ଭାଇ, ଏଠିକି ଥରେ ନିହାତି ଆସ ଗାଇସ୍, ବହୁତ ଶାନ୍ତି ଲାଗୁଛି ଏଠିକି ଆସିଲେ।
ଭଲ ଲୋକେସନଟା ବହୁତ ଖତରନାକ ଅଛି।
ଦେଖିପାରୁଥିବେ।
ଜାଗାଟା ପୁରା ମନ୍ଦିର ବି ବହୁତ ଭଲ ଅଛି।
ଲୋକେସନଟା ଚେକ୍ କର, ଫୁଲ୍ ଥଣ୍ଡା ଥଣ୍ଡା ହାୱା ବହୁଛି ଗାଇସ୍, ବହୁତ ମଜା ଲାଗୁଛି। ଆଉ କିଏ କିଏ ଆସିଛ କମେଣ୍ଟ କର, କାହାକୁ କେମିତି ଲାଗୁଛି। ଲେକିନ୍ ଆମକୁ ତ ବହୁତ ଭଲ ଲାଗିଲା। ଆଉ ନିହାତି ଆଉ ଥରେ ଆସିବୁ ଗାଇସ୍, ଟାଇମ୍ ପଡ଼ିଲେ ଆସିବୁ, ନେକ୍ସଟ ଟାଇମ୍ ଜରୁର ଆଇବୁ।
ନେକ୍ସଟ ଟାଇମ୍ରେ ତ ପୁରା ମୁଁ ତ
ବହୁତ ଭଲ ଲାଗୁଛି ଗାଇସ୍, ଭଲ ଏକ୍ସପିରିଏନ୍ସଟା ଭଲ ଅଛି, ପୁରା ହାୱା ଫାବା ବହୁଛି, ଭଲ ଆସୁଛି। ଆଉ ଦେଖିପାରୁଥିବେ।
ମୁଁ ବି ନେକ୍ସଟ ଟାଇମ୍ ବୋଲବମ୍ କରିକି ଆସିବି ଗାଇସ୍। ଲାଇକ୍ କର, ସବସ୍କ୍ରାଇବ୍। ପାଦୁକାଟା ଦରକାର ବୋଲେ ଲାଇକ୍ ସବସ୍କ୍ରାଇବ୍ ଦରକାର, ଦିଆ ହବନି।
ତ ଫ୍ରେଣ୍ଡସ୍, ଆମେ ପୂଜା ସାରିକି, ମତଲବ ପୂଜା ସରିକି ଗୋଟେ ଅଧା ଘଣ୍ଟା କି ଘଣ୍ଟେ, ଗୋଟେ ଘଣ୍ଟା କି ଅଧା ଘଣ୍ଟା ବସିଲୁ ଗାଇସ୍, ଶାନ୍ତି ଲାଗିଲା ଏବେ, ମତଲବ ବହୁତ ଭଲ ଲାଗୁଛି ଗାଇସ୍।
କରିବାର ଅଛି।
ତଳକୁ ଯିବାକୁ ଇଚ୍ଛା ଲାଗୁନାହିଁ, ସେଠି ପାଇଁ ଆଉ ଟିକେ ଉପରକୁ ବୁଲି ଯାଉଛୁ ଆମେ, ଆଉ ଟିକେ ଉପରକୁ।
ସାଇଡରେ ଦେଖୁନ କେତେ କେତେ ଦେଖାଯାଉଛି ଭାଇ।
କେତେ ବଡ଼ ପାହାଡ଼ଟା ଗୋଟେ। ଏ ଉପରକୁ ଯିବୁ ଆମେ।
ତ ବହୁତ ଭଲ ଅଛି। ଆଉ ଉପରକୁ ଗଲେ କେମିତି ଥିବ କି, ଉପରକୁ ଗଲେ ଦେଖେଇବୁ ଆଉ କେମିତି ଥିବ କେମିତି ନାହିଁ।
ତ ଚଲୋ।
Looking like wow.
Guys, finally ଆମେ ହିଲ୍ ଟପ୍ କୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଇଆଡ଼େ ଲୋକେସନଟା ମସ୍ତ ଦେଖାଯାଉଛି। चलो और घूमते हैं इधर उधर। ଗାଇସ୍, ଇଆଡ଼େ ଆଇଲୁ ଆମେ ଫଟୋ ସୁଟ୍ କରିକି। ଏଇଠି ଦେଖିପାରୁଥିବେ ଫଟୋ ସୁଟ୍ ଚାଲିଛି। ଆଉ ଭିଉଟା ଚେକ୍ କର ଗାଇସ୍, ଫୁଲ ଖତରନାକ। କିଏ ଏଠିକି ଆସିବାକୁ ଚାହୁଁଛ ଗାଇସ୍ କୁହ ତ? ଆମେ ତ ଆଇବୁ ଭାଇ, ଆଉ ଥରେ ନେକ୍ସଟ ଟାଇମ୍ ନିହାତି ଆଇବୁ ଏଠିକୁ। ବୋଲେ ମସ୍ତ ଲାଗୁଛି ଗାଇସ୍। ଉପରକୁ
କେମିତି ଲାଗୁଛି ତମକୁ ହେଲେ?
ଉପରକୁ ଆଇଲେ ତଳକୁ ଯିବାକୁ ଇଚ୍ଛା ଲାଗୁନାହିଁ।
ଟିକେ।
ପଚାର ଭାଇକୁ ପଚାର।
ନାଇଁ ଗାଇସ୍, ମୋକେ ଭୋକ ଲାଗଲା ନା ତବ ଯା ପର ଲାଗୁଛି।
ଗାଇସ୍, ତ ଏବେ ବହୁତ ଟାଇମ୍ ହେଇଗଲା, ତ ତଳକୁ ଆମେ ଯିବୁ, ମତଲବ ମନ୍ଦିର ପାଖକୁ ଯିବୁ, ମନ୍ଦିରରେ କିଛି ଟାଇମ୍ ରହିବୁ, ତାପରେ ପଳେଇବା। ଆଉ ମତଲବ କେମିତି ଲାଗୁଛି ଭାଇ
ଦେଖା ମୁଁ ଝୁଲୁଛି।
ଭାଇ, ବହୁତ ବ୍ୟୁଟିଫୁଲ ଜାଗାଟା ଭାଇ, ଆଉ ବହୁତ ଭଲ ଲାଗୁଛି ମତେ।
କହିଦିଅ।
ଉପରକୁ ଚଢିବାକୁ
ଇଆଡ଼େ ଦେଖ, ମୁଁ ଲେଗ ମାରୁଛି, ଏକ୍ସରସାଇଜ ଏକ୍ସରସାଇଜ।
ଗାଇସ୍,
ତ ଭଲ ଲାଗୁନଥିଲା, ହେଲେ ଭାଇ।
भाई एक साथ बोल दो, हर हर महादेव।
हर हर महादेव, जय जगन्नाथ। मैं जगन्नाथ का भक्त हूँ भाई, ऐसा ना।
ହର ହର ମହାଦେବ।
ଚଲୋ
यार ଲୋକେସନ ଟିକେ ଦେଖନ୍ତୁ ବେ, କେମିତି ଅଛି ଖାଲି
ଦେଖଉଛି ପରା।
ଖସି ପଡ଼ିଯିବୁ ଦେଖେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ସମସ୍ତେ ଯାଉଛନ୍ତି ତଳକୁ, ଆମେ ବି ଯାଉଛୁ ତଳକୁ।
ଦେଖାଅ ୟାର ଟିକେ।
ଭାଇ ଏତେ ଟାଇମ୍ ଥିଲୁ ସିନା ଭାଇ, କିଛି ଲାଗିଲା ନାହିଁ, ବହୁତ ମଜା ଲାଗିଲା।
ବୋରିଂ ଟୋଟାଲ ଲାଗଲା ନାହିଁ।
ଏଇଠିକି ଆଜିର ବହୁତ ଭଲ ଲାଗିଲା ଭାଇ, କାଲିର ଶଳା ମୋର ପୁରା ଫାଟି।
ଯୋ ଭାଇ ଯେତେ ମତଲବ ଯେତେ ମନ୍ଦିର ଯାଇଛୁ ନା ଆମେ, କୋଉଠି ବି ଏତେ ଟାଇମ୍ ସ୍ପେଣ୍ଡ କରିନଥିଲୁ। ଏ ମନ୍ଦିରରେ ବହୁତ ଟାଇମ୍ ଥିଲୁ ଆମେ। ଏବେ ଯାଉଛୁ ଆଉ ତଳକୁ। ଗାଇସ୍, ଫାଇନାଲି ଆମେ ପାହାଡ଼ରୁ ତଳକୁ ଉତରି ଯାଇଛୁ। ଦେଖିପାରୁଥିବେ ସେ ପାହାଡ଼ ଉପରେ ଅଛି ମନ୍ଦିରଟା, ସେ ଉପରକୁ ଯାଇଥିଲୁ ଆମେ। ଫାଇନାଲି ତଳକୁ ଆସି ଯାଇଛୁ। ଦେଖିପାରୁଥିବେ ସେ ଆଗକୁ ସେ ଗାଁ ପାଖରେ ଆମ ବାଇକ୍ଟା ଅଛି, ସେ ବାଇକ୍ରେ ଏବେ ଯିବୁ। ଆଉ
ନାଇଁ ଭାଇ, ଚାଲି ଚାଲି ଯାଉଛୁ।
ଭାଇ ଆମେ ଆସିଥିଲୁ ରାସ୍ତାରେ, ତ ଆମକୁ ପୋଲିସ ହେଲମେଟ ଲଗାଇ ନଥିଲୁ ଗାଇସ୍, ମାମୁଁ ମାନେ ଥିଲେ ତ चालान काट गया।
ବାଟ ଦେଖା ହେଇଗଲା ମାମୁଁ।
देखो
1000 रुपीस पोपट में चला गया भैया। ना ही खाना ना ही पीना। हम लोग तो आए थे सिर्फ
क्या कर सकते भाई। ଭାଇ ଏଠି ପାଇଁ ମୁଁ ସବୁବେଳେ କହୁଛି ହେଲମେଟ ଲଗେଇବ ବୋଲି, ଆଉ ମୁଁ ନିଜେ ଲଗାଉ ନାହିଁ ଭାଇ, ଚାଲାନ କାଟ ଗୟା ରେ ବାବା।
तो दे दो, कोई बात नहीं।
ଜୟ ଶିବ। ଗାଇସ୍, ଫାଇନାଲି ଆମେ ଘରକୁ ଆସି ଯାଇଛୁ। ତ ବିନା ହେଲମେଟର ନତିଜା ଦେଖିପାରୁଥିବେ, 1000 ରୁପିସ୍ ଲସ୍।
तो गाइस पहुंच गए।
ସେଥିପାଇଁ ହେଲମେଟ ଲଗେଇକି ଚଲନ୍ତୁ।
ସବୁବେଳେ
ନେକ୍ସଟ ଟାଇମ୍ ମୁଁ ଗଲତି କରିବି ନାହିଁ ଗାଇସ୍, ଆଉ ତମେ ବି ଗଲତି କର ନାହିଁ।
କିଏ ଦେଖିଛି ଗାଇସ୍, କିଏ ଦେଖିଛି? ଗଲତି କରନି ଗାଇସ୍, ସତରେ ଗାଇସ୍, ଇଏ ହଁ ସବୁବେଳେ ଗଲତି କରିବ କଣ ପାଇଁ କି।
ତ କେମିତି ଲାଗିଲା ଗାଇସ୍ ଆଜିର ଭ୍ଲଗ୍ ଆଉ ଆଜିର ପାହାଡ଼ ହିଲ୍ଟା କେମିତି ଲାଗିଲା, ମନ୍ଦିରଟା କେମିତି ଲାଗିଲା କମେଣ୍ଟ କରିକି କୁହ। ତବ ତକ के लिए ମିଲବା ଆର୍ ଗୋଟେ ନୂଆ ଭ୍ଲଗ୍ରେ।
ତ
ଟାଟା ବାଏ ବାଏ।
ଟାଟା
ଆଉ ସମସ୍ତେ କମେଣ୍ଟରେ ଲେଖିଦିଅ ଜୟ ଶିବ।
ଛପରି ଭାଇ।